ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ। କେନ୍ଦୁଝର ଜିଲ୍ଲା ବାଂଶପାଳ ଶୁଆକାଠିଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଳିତ ହୋଇଛି। ପ୍ରଥମେ ଶୁଆକାଠି ପାଟେଶ୍ୱର ମନ୍ଦିରରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇ ମେଡିକାଲ, ତାରିଣୀ ମନ୍ଦିର, ଶୁଆକାଠି ବଜାର ସଫେଇ କରାହେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ସଭାପତି କରୁଣା ଦେହୁରୀ, ସମ୍ପାଦକ ସଞ୍ଜିତ ବାରିକ ଏବଂ ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ଅଞ୍ଜନ କୁମାର ବେଜ, ସୁଶାନ୍ତ ବାରିକ, ରଞ୍ଜିତ ବାରିକ ଏବଂ ଟ୍ରକ୍ ମାଲିକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରିଥିଲେ। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, OTN TV.